ପ୍ରତିଶ୍ରୁତିରେ କମ୍ପୁଛି ନୂଆପଡ଼ା, କିନ୍ତୁ ଏଠି ନାହିଁ ମୌଳିକ ସୁବିଧା। ନା ପଢ଼ିବାକୁ ସ୍କୁଲ ଅଛି, ନା ଯିବାକୁ ରାସ୍ତା। ଲୋକେ କହିଲେଣି ଭୋଟ ଦେବୁ କାହିଁକି? ନୂଆପଡ଼ା ଯେଉଁଠି ରାଜନୈତିକ ପାରା ଏବେ ଶିଖର ଛୁଇଁଛି। ଉପ ନିର୍ବାଚନ ପାଇଁ ପ୍ରଚାରରେ କମ୍ପୁଛି ପୂରା ମୈଦାନ। କିଏ ବାପାଙ୍କ କାମକୁ ଆଗେଇ ନେବାକୁ କହୁଛି ତ ଆଉ କିଏ ସ୍ଥାନୀୟ ସମସ୍ୟାର ସମାଧାନ କରିବାକୁ ପ୍ରତିଶ୍ରୁତିରେ ପୋତି ଦେଉଛନ୍ତି। କିନ୍ତୁ ସବୁ ପରେ ବି ଏଠି ମୌଳିକ ସମସ୍ୟାରେ ଜର୍ଜରିତ ଲୋକେ। ଯିବା ପାଇଁ ନା ରାସ୍ତା ଅଛି, ପିଇବାକୁ ନା ନଳକୂପ, ପଢ଼ିବାକୁ ନା ସ୍କୁଲ ଅଛି। ମୌଳିକ ସୁବିଧା ଯେମିତି ଏଠି ସାତ ସପନ, ଯାହାକୁ ନେଇ ତାତିଲେଣି ଲୋକେ। ଆଉ ନିର୍ବାଚନ ଥିବାରୁ ଏଥର ଭୋଟ ମାଗିବାକୁ ନେତା ଆସିଲେ କାହିଁକି ଭୋଟ ଦେବୁ ବୋଲି ପଚାରିବାକୁ ମନସ୍ଥ କରିଛନ୍ତି। ଆପଣ ଦେଖୁଥିବା ଏ ଦୃଶ୍ୟ ନୂଆପଡ଼ା ନିର୍ବାଚନ ମଣ୍ଡଳୀ କୋବନା ବ୍ଲକ ଅନ୍ତର୍ଗତ ଲୁମ୍ପିପାଣି ଗ୍ରାମର, ଯେଉଁଠି ଯିବାକୁ ହେଲେ ଆପଣଙ୍କୁ ଏ କାଦୁଅ ପଚପଚ ରାସ୍ତା ପାର କରି ଯିବାକୁ ପଡ଼ିବ। ଆଉ ପିଇବା ପାଣି କଥା କହିଲେ ଆମ ସାମ୍ନାରେ ନଜର ପଡ଼ିଥିଲା ଏକ ନଳକୂପ ଉପରେ, ଯାହା ଏବେ ଜଙ୍ଗଲ ଭିତରେ ପୋତି ହୋଇଯାଇଛି। ତେଣୁ ସ୍ଥାନୀୟ ମହିଳା ହାଣ୍ଡି ଓ ବାଲ୍ଟି ଧରି ଦୂର ବାଟ ଯାଉଛନ୍ତି। କିନ୍ତୁ ଏବେ ନୂଆପଡ଼ା ଉପନିର୍ବାଚନ ମାହୋଲ, ସବୁଠି ନେତାଙ୍କ ଭିଡ଼। ନିଜ ଦଳର ପ୍ରାର୍ଥୀଙ୍କୁ ଭୋଟ ଦେବାକୁ ମାଗିଲେଣି ପ୍ରତିଶ୍ରୁତି, ଯାହାକୁ ଜୋରଦାର ବିରୋଧ କରିବାକୁ କହିଲେଣି ସ୍ଥାନୀୟ ଲୋକେ।
ପେନ୍ କେନ୍ ବି ପ୍ରାୟ 1 କିଲୋମିଟର ପାଖାପାଖି ପେନ୍ ଆନି ଯାଉଛୁଁ, ଖାଇବାର୍ ପେନ୍। ତାପରେ ରାସ୍ତାଘାଟ ବି ଅସୁବିଧା ଅଛେ, ଆରୁ ପଟା ପଇସା କିଛି ନାଇଁ ନା।
ଆଚ୍ଛା।
ସରକାର ତ କହିଲେ ହଁ କରୁଛନ୍, ଆରୁ ଭୋଟ ଇଲେକ୍ସନ୍ ସରିଗଲା ପରେ କିଛି ବି ନାଇଁ କହବାର୍ ନା।
ତ ଏବେ ଇଲେକ୍ସନ୍ ଅଛି, କାଣା କୁହବ?
ଇଲେକ୍ସନ୍ ହଉଛେ ବେଲେ ଆମ୍କେ ସବୁ ସୁବିଧା ଟିକେ କରନ୍, ଆରୁ ସପ୍ଲାଇ ପେନ୍ ପୁନା ଟିକେ ଆସୁ, ଆରୁ ରାସ୍ତାଘାଟ ହଉ, ପଟାପୁଟି ଟିକେ ହଉ।
ଦିଅନ୍ ଆର୍ ପଟା ଦିଅନ୍।
ସବୁ ସମସ୍ୟା ଆଜ୍ଞା। ସ୍କୁଲ ବି ନେଇ ଦୂରକେ ଇଛନ୍ ଧରମସାଗର ବସ୍ତିକେ ଯାଉଛନ୍, ରୋଡ଼ ରାସ୍ତା ଡେଗି କରି ପିଲା ଛୁଆ ଯିବାର ଖୁବ୍ ଅସୁବିଧା ହଉଛି।
ଆର୍ କାଁ କାଁ ଅସୁବିଧା?
ଆର୍ କାଣା ଅସୁବିଧା ଆଜ୍ଞା, ଏମିତି ତ ସବୁ ଅସୁବିଧା ଅଛି। ପଟା ପର୍ଚା ବି ନେଇ ଆଜ୍ଞା, ଏଇ ଜାଗା ନେଇ ମିଲବାର୍।
ପଟା ନାଇଁ ମିଲବାର୍? ଘର ଦ୍ୱାର ମିଲୁଛି କି ନାଇଁ?
ଘର ଦ୍ୱାର ମିଲଲା ଆଜ୍ଞା ଯେ ଏଟା ତ ଗୋଟେ ଗୋଟେ କିସ୍ତି ପକାଇଲେ ଆର୍ ତ ଆର୍ ନାଇଁ ପକାବାର୍ ନା ଆଜ୍ଞା।
ଓ, ପଟା ନାଇଁ ନା ବୋଲି କରି।
ହଏ, ପଟା ନେଇ ନା ବୋଲିକରି ପଟା ମାଗୁଛନ୍, କାଇଁରୁ ପଟା ପାଇମୁ ଆଜ୍ଞା? ଆମର ତ ପଟା ନେଇ ନା ଏଇ ଜାଗା ଆଜ୍ଞା।
ଆପଣ
ଜଲ ବୁଡ଼ି ହେଲା, ଜଲ ବୁଡ଼ି ହେଲେ ତ ପାଖେ ପାଖେ ଥିଲେ ତ ସରକାର ଉଠାବା ନା। ଘର ବୁଡ଼ିଲେ ଆର୍ ପାନି ରହେମୁ ଆଜ୍ଞା? ହେଥିଲାଗି ଏନା ଟିକେ ଖସରି ଦେଲୁ ଆଜ୍ଞା ଡିଗରାକେ।
ପଇସା ପତ୍ର।
ଅଙ୍ଗନବାଡ଼ି ବି ଅଛି ଆଜ୍ଞା, ସେ ହରିପୁରେ ଅଛି ଆଜ୍ଞା। ରୋଡ଼ ଦେଖିକରି ଯିବାରଟା ହେ।
ଏବେ ଏଇଟା ଇ ପଡ଼ାଟା କେନ୍ ଗାଁନେ ଯାଉଛି?
ଇ ପଡ଼ା ତ ଆଜ୍ଞା ଏଛେନ୍ ଧରମସାଗରେ ଯିବା ଆରୁ।
ଏମାନେ ହେଉଛନ୍ତି ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପ ତିଖାଲି ଡ୍ୟାମ୍ ପାଇଁ ବିସ୍ଥାପିତ ହୋଇଥିବା ପରିବାର। ଲୁମ୍ପିପାଣି ଗ୍ରାମର ଜଗନ୍ନାଥପାଲି ପଡ଼ାର ଅନେକ ପରିବାର ବିସ୍ଥାପିତ ହୋଇଥିଲେ। ସେମାନଙ୍କ ଜମିବାଡ଼ି, ଘରଦ୍ୱାର ସବୁ ପାଣିରେ ବୁଡ଼ି ଯାଇଥିଲା। ସରକାର ଯାହା କ୍ଷତିପୂରଣ ଦେଲେ ତାହା ନାମକୁ ମାତ୍ର। ଏହି ଗାଁର 20 ପରିବାର ଏବେ ଧରମସାଗର ଗ୍ରାମର ଚଚରାପଡ଼ାରେ ରହୁଛନ୍ତି। ସେମାନେ ରହୁଥିବା ଜାଗା ସରକାରୀ ପ୍ଲଟରେ ଆସୁଛି। ରହୁଥିବା ଜାଗାର ପଟ୍ଟା ପାଇଁ ବାରମ୍ବାର ନିବେଦନ କଲେ ମଧ୍ୟ ଏପର୍ଯ୍ୟନ୍ତ ସେମାନଙ୍କୁ ପଟ୍ଟା ମିଳୁନି। ଫଳରେ ଆବାସ ଯୋଜନାରେ ଘର ଖଣ୍ଡେ ମିଳିପାରୁନି। ଥରେ ଆବାସ ଯୋଜନା ପାଇଁ କାର୍ଯ୍ୟାଦେଶ ମିଳିଥିଲା ଓ ପ୍ରଥମ ଦଫା ଅର୍ଥରାଶି ମଧ୍ୟ ସେମାନଙ୍କୁ ମିଳିଥିଲା, କିନ୍ତୁ ପଟ୍ଟା ଦେଇ ନ ପାରିବାରୁ ଦ୍ୱିତୀୟ କିସ୍ତି ବି ମିଳିଲା ନାହିଁ। ଗାଁକୁ ଏପର୍ଯ୍ୟନ୍ତ ଯିବାକୁ ରାସ୍ତା ଖଣ୍ଡେ ହୋଇପାରିନି। 5 ବର୍ଷ ତଳେ କଂକ୍ରିଟ ରାସ୍ତା ପାଇଁ ଆସିଥିବା ସିମେଣ୍ଟ ଓ ମେଟାଲ ଆଜି ପର୍ଯ୍ୟନ୍ତ ପଡ଼ି ରହିଛି। ଗାଁରେ ସ୍କୁଲ କି ଅଙ୍ଗନବାଡ଼ି ନାହିଁ। ଜାତୀୟ ରାଜପଥ ଅତିକ୍ରମ କରି ପିଲାମାନେ 2 କିଲୋମିଟର ଧରମସାଗର ସ୍କୁଲକୁ ପଢ଼ିବାକୁ ଯାଉଛନ୍ତି। ଏସବୁ ସମସ୍ୟାର ସମାଧାନ ନ କଲେ ଆଗାମୀ ନିର୍ବାଚନରେ ଭୋଟ ଦେବାକୁ ଯିବେ ନାହିଁ ବୋଲି କହିଛନ୍ତି ଗ୍ରାମବାସୀ।
ବଡ଼ ଜଙ୍ଗଲକେ ଏଟା ମାରିଥିଲେ, ସେଠାନୁ ଏଟା ସର୍ଭେ ହେଲା, ଯୋଜନା ହେଲା, ଏଟା ଡ୍ୟାମ୍ ହେଲା। ଡ୍ୟାମ୍ ହେଲା ଘୁଚେଇ ଦେଲେ। ଘୁଚେଇ ଦେଲା କର ଆମେ ଏଠାନେ 15 ବର୍ଷ ହେଲାନ। ସରକାର ମାନେ ଆମକେ ପଟା ମାଗୁଛନ୍। ଭୋଟ ତାଲିକା ଆଲା ବେଲେ ନା ଆମକେ ଭୋଟ ଦିଅ ବୋଲୁଛନ୍। ଆମର ବାଟ ନେଇ, ଘାଟ ନେଇ, ପେନ୍ ଖାଇବାକେ ଅସୁବିଧା। ଆମେ କେନ୍ ନ କର୍ମୁ? କାଁ ହିସାବେ ଆମେ ଚଲମୁ? ଆମକେ ସରକାର ଆମକେ ସାହାରା ନି କରବେ, ପବ୍ଲିକ କେ ପଛେ ଦିଅ ମା ଦିଅ ମା ବୋଲବେ, ଭୋଟ ଦେମୁ। ଆମକେ କିଛି ଆମର ସୁନାଗତ କାଣା ହଉଛି? ଆମକେ ପଟା କରିଦନ୍, ଆମେ ଭୋଟ ଦେମୁ। ଆମର ସୁବିଧା କରନ୍, ଆମର ରୋଡ କରନ୍, ଆମର ପାନି ନାଇଁ।
ଆମ୍କେ ରାସ୍ତାଘାଟ ନେଇନା, ଆମର୍ ଲୋକେ ସ୍କୁଲ୍ ଗୋଟେ ବି ନେଇନା। ଆମର୍ ଛୁଆ ପିଲା 2-3 କିଲୋମିଟର ପଢ଼ି ଯାଉଛନ୍ ସେମାନେ NH ରାସ୍ତା ଡେଗି କରି। ଆମର୍ ଲୋକେ ପିଇବା ପାଏନ୍ର ବହୁତ ଅସୁବିଧା ହଉଛେ। ଲୋକେ ପିଇବା ପାଏନ୍ ଲାଗି 1 କିଲୋମିଟର ଯିବା ଲାଗି ପଡୁଛେ। ଯେହେତୁ ଟ୍ୟୁବୱେଲ୍ କଲେ ଟ୍ୟୁବୱେଲ୍ରେ ବି ପାଣି ନାଇଁ ବାହାରବାର୍, ଯେହେତୁ ଉଚା ଜାଗାନେ ରହିଯାଇଛୁଁ।
ତ ଆମକେ ସପ୍ଲାଇ ପାଏନ୍ର ତ ସେ ସୁବିଧା ଆଜ୍ ଘର ତକ୍ ନାଇଁ କଲା। ତାପରେ ଆମର ମୁଖ୍ୟ ସମସ୍ୟା ହଉଛି ଆମେ ଭୂମିହୀନ ଥିଲୁ ସମସ୍ତେ, କାହାର ପାଖେ ଜମି ପଟା ନାଇଁ, ଜମି ପଟା ନାଇଁ ଥିବାରୁ ସରକାର ଆମକେ ଘର, ସେମାନେ ଘର ଦେବା ଲାଗି ମନା କରୁଛନ୍। ଇଲେକ୍ସନ୍ ଯେନ୍ ହଉଛେ, ଆମେ ସରକାର ପାଖେ ଏତ୍କି ନିବେଦନ କର୍ମୁ ଯେ ଆମର ଯେନ୍ ମୌଳିକ ସୁବିଧା ଅଛି, ସେ ସୁବିଧା ମାନକେ ସବକେ ଯୋଗେଇ ଦିଅନ୍ତୁ, ଆମର ରାସ୍ତାଘାଟ ଠିକ୍ କରିଦିଅନ୍। ଆମର ଅଞ୍ଚଳ ଲୋକ ଭୋଟ ଦେବା ଲାଗି ବି ଇଛନ୍ ନାରାଜ ଅଛନ୍ ସମସ୍ତେ, ଭୋଟ ନେଇ ଦଉଁ ବୋଲି କହୁଛନ୍।
ତେବେ ନୂଆପଡ଼ା ନିର୍ବାଚନର ଫଳାଫଳ ତ ନଭେମ୍ବର 14ରେ ଜଣାପଡ଼ିବ, କିନ୍ତୁ ଏ ସ୍ଥାନୀୟ ଲୋକଙ୍କ ସମସ୍ୟାର କେବେ ହେବ ସମାଧାନ ତାହା ଦେଖିବାକୁ ବାକି ରହିଲା। ଖଡ଼ିଆଳରୁ କୁନାଲ ଚରଣ ବେହେରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।